ଆଜି ଐତିହାସିକ, ଆମ ସମସ୍ତଙ୍କ ପାଇଁ ଗୋଟେ ଐତିହାସିକ ଦିନ। ଆଜି କ୍ରାନ୍ତି ଦିବସ। ଆଜି ମହାତ୍ମା ଗାନ୍ଧୀ 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ଡକରା ଦେଇଥିଲେ। ସେଥିରେ ଆମର ସ୍ୱାଧୀନତା ସଂଗ୍ରାମୀମାନେ ଯୋଗ ଦେଇଥିଲେ। ମୁଁ ଆଜି ସମସ୍ତ ମହାନ ପୁରୁଷଙ୍କୁ ନିଜର ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ତାଙ୍କୁ ମୋର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆଜି ବିଶ୍ୱ ଆଦିବାସୀ ଦିବସ। ଆଦିବାସୀଙ୍କର ଜଙ୍ଗଲ ଜମିର ସୁରକ୍ଷା କଥା ହେଉ ଏବଂ ଇଂରେଜଙ୍କ ବିରୁଦ୍ଧରେ ବିର୍ସା ମୁଣ୍ଡାଙ୍କର ଯେଉଁ ଆନ୍ଦୋଳନ ଡକରା ଦିଆଯାଇଥିଲା, ବିର୍ସା ମୁଣ୍ଡା ତାର ନେତୃତ୍ୱ ନେଉଥିଲେ। ବିର୍ସା ମୁଣ୍ଡାଙ୍କ ନେତୃତ୍ୱରେ ଇଂରେଜମାନେ ଯେଉଁ ପ୍ରକାର ଭାରତମାନଙ୍କୁ ଜୁଲୁମ କରୁଥିଲେ, ଆଦିବାସୀମାନଙ୍କ ଉପରେ ଜୁଲୁମ କରୁଥିଲେ, ବିର୍ସା ମୁଣ୍ଡାଙ୍କ ଏହି ପ୍ରକାର ତ୍ୟାଗ ବଳିଦାନ ଯୋଗୁଁ ଆଜି ଆଦିବାସୀମାନେ ସାରା ଭାରତରେ ଗୋଟେ ନିଜକୁ ଉଚ୍ଚ ଆସନରେ ବସେଇ ପାରିଛନ୍ତି। ମୁଁ ସେଥିପାଇଁ ଆଜି ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ ବିର୍ସା ମୁଣ୍ଡାଙ୍କ ପାଦ ତଳେ ମୋର ନିଜର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ ସମସ୍ତ ଆଦିବାସୀ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଶୁଭକାମନା ଜଣାଉଛି। ରାକ୍ଷୀ ପୂର୍ଣ୍ଣିମା ଅବସରରେ ସମସ୍ତ ଓଡ଼ିଶାବାସୀଙ୍କୁ ବହୁତ ବହୁତ ଶୁଭେଚ୍ଛା ଶୁଭକାମନା। ଧନ୍ୟବାଦ।